ଜଗତପୁରରେ ଥିବା ତହସିଲ ଅଫିସକୁ ଟାଙ୍ଗୀକୁ ସ୍ଥାନାନ୍ତରିତ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା, ଯାହାକୁ ନେଇ ଗତ 22 ତାରିଖରେ 3 ଦିନ ତଳେ ଏହି ଖବରକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲା ଉତ୍କଳ ନ୍ୟୁଜ୍। ଖବର ପ୍ରକାଶ ପାଇବା ପରେ ଜଗତପୁର ତହସିଲ ଅଫିସକୁ କୌଣସି ମତେ ଜଗତପୁରରୁ ସ୍ଥାନାନ୍ତରିତ କରାଯିବାକୁ ଦିଆଯିବ ନାହିଁ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଥିଲା। ତେବେ ଏନେଇ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଶୁକ୍ରବାର ସନ୍ଧ୍ୟାରେ ଜଗତପୁର ଡାକ ବଙ୍ଗଳାଠାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଜଗତପୁର, ଚୌଦ୍ୱାର ପୌରାଞ୍ଚଳ ଓ ବିଭିନ୍ନ ପଞ୍ଚାୟତର ବିଜୁ ଜନତା ଦଳର ନେତୃବର୍ଗ ତଥା ବରିଷ୍ଠ ନାଗରିକମାନେ ଏକତ୍ରିତ ହୋଇ ତହସିଲକୁ କୌଣସି ହାଲତରେ ସ୍ଥାନାନ୍ତରିତ କରିବାକୁ ଦିଆଯିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
କିଛି ସମ୍ବାଦପତ୍ରରେ 3 ଦିନ ତଳେ ଜଗତପୁରରେ ଦୀର୍ଘ ବର୍ଷ ବର୍ଷ ଧରି ତହସିଲ କାର୍ଯ୍ୟାଳୟ ଅବସ୍ଥିତ, ତହସିଲ କାର୍ଯ୍ୟାଳୟକୁ ଟାଙ୍ଗୀ ବ୍ଲକ କ୍ୟାମ୍ପସ୍ ଭିତରକୁ ସ୍ଥାନାନ୍ତର କରିବା ପାଇଁ ଏ ସମ୍ପର୍କରେ ପତ୍ରପତ୍ରିକାରେ ଖବର। ଜଗତପୁରବାସୀ ଏବଂ ଚୌଦ୍ୱାରବାସୀ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତ ସମସ୍ତେ ଏକାଠି ହେଇ ବିଧାୟକଙ୍କୁ ଏକ ଲିଖିତ ଆକାରରେ ଜଣାଇଥିଲେ। ବର୍ତ୍ତମାନ ବିଧାୟକ ପଦ୍ମପୁର ନିର୍ବାଚନ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ପଦ୍ମପୁରରେ ଅଛନ୍ତି। ସମସ୍ତେ ପୂର୍ବତନ ବିଧାୟକ ଭାବରେ ଅନୁରୋଧ କରିଥିଲେ ଏ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯିବ ବୋଲି। ଆଜି ଜଗତପୁର ଇରିଗେସନ ଡାକବଙ୍ଗଳାରେ ଏ ସମ୍ପର୍କରେ ସମସ୍ତ ମୁରବୀ, ରୂପଯାତ୍ରା ଜଗତପୁରର ସମସ୍ତ ମୁରବୀ, ଆମ ମ୍ୟୁନିସିପାଲିଟିର ସମସ୍ତ councillor, chairman, vice chairman, deputy mayor, ପ୍ରାୟ ଜଗତପୁରର ସମସ୍ତ ନେତୃତ୍ୱ, ଜଗତପୁର 48ର କର୍ପୋରେଟର, ସବୁ ନେତୃତ୍ୱ, ଆମର ଦଳୀୟ ନେତୃତ୍ୱ ସମସ୍ତେ ମଧ୍ୟ ଅନୁରୋଧ କରିଥିଲେ ଏ ସମ୍ପର୍କରେ ମତାମତ ଦେବା ପାଇଁ। ଏ ସମ୍ପର୍କରେ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହେଇଛୁ। 12 ମସିହାରେ ଏ କଥା ଉଠିଥିଲା, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇ ସେ କାର୍ଯ୍ୟକ୍ରମକୁ ସେଠି ବନ୍ଦ କରାଯାଇଥିଲା। ଏବେ ସେ ପ୍ରକାର ଗୋଟେ ପତ୍ରପତ୍ରିକାରେ ଆସିଛି, ସେ ଦିଗରେ ଜିଲ୍ଲାପାଳଙ୍କୁ କାଲି ସମସ୍ତେ ଗୋଟେ ନିବେଦନ କରିବା ପାଇଁ ଗୋଟେ କମିଟି କରାଯାଇଛି। ସେ କମିଟି କାଲି ସନ୍ଧ୍ୟା 6:30ରେ ବେଳେ ଜିଲ୍ଲାପାଳଙ୍କୁ ଭେଟିବ। ଏ ସମ୍ପର୍କରେ ଯଦି ଜିଲ୍ଲାପାଳ ମହୋଦୟ କ'ଣ ଏ ସମ୍ପର୍କରେ କ'ଣ ମତାମତ ରଖୁଛନ୍ତି, ତାପରେ ଫର୍ଦର ପଦକ୍ଷେପ ନେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। ଚୌଦ୍ୱାରର ରୂପଯାତ୍ରା କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ, ଚୌଦ୍ୱାର କଟକ ଉନ୍ନୟନ ପରିଷଦର ପ୍ରେସିଡେଣ୍ଟ ସେକ୍ରେଟାରୀ, ବିଜୁ ଚୌଦ୍ୱାରର ଏବଂ ଜଗତପୁରର ସମସ୍ତ ଅର୍ଗାନାଇଜେସନ୍ ଗୋଟେ ମନ ଭିତରେ ଆସୁଛି। ପୂର୍ବତନ ବିଧାୟକ ଭାବରେ ଭାବୁଛି ଏ ପ୍ରକାର କିଛି ମୋ ନୋଟିସ୍, ଆମ ନୋଟିସ୍ କି ମଧ୍ୟ ଆସିନାହିଁ, ଯାହା ପତ୍ରପତ୍ରିକାରୁ ଆମେ ମଧ୍ୟ ଜାଣିଛୁ। ଯେହେତୁ ସ୍ୱାଭାବିକ ଗୋଟେ ପୂର୍ବପୁରୁଷମାନଙ୍କ ଦ୍ୱାରା ତହସିଲ ଅଫିସ ସେଠି ଅବସ୍ଥାପିତ କରାଯାଇଥିଲା, ସନ୍ଦେହ ହେଉଛି କାଳେ ଏ ପ୍ରକାର କିଛି ହେଇଥିବ। ଜନସାଧାରଣ ସେତିକି ସଚେତନ ବୋଲି ମୋତେ ଡାକିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଭାବୁଛି ଏ ଦିଗରେ ସେ ପ୍ରକାର ଯଦି କିଛି ନିଷ୍ପତ୍ତି ହେଇଥିବ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରାଯିବ ଏ ସମ୍ପର୍କରେ ଫର୍ଦର।